କଣ୍ଟା ହେଲା ପରିବାର। ରଜ ସଂକ୍ରାନ୍ତିରେ ହାତ ଧରାଧରି ହେଇ ଜଳଭଣ୍ଡାରକୁ ଡେଇଁପଡ଼ିଲେ ଦୁଇ ପ୍ରେମୀ ଯୁଗଳ। ଖବରପାଇ ଆଖପାଖ ଲୋକ ଗଦା ହୋଇପଡ଼ିଥିବା ବେଳେ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ଆଉ ଦୀର୍ଘ ସମୟର ଅକାଳ ପରିଶ୍ରମ ପରେ ଅଥଳ ପାଣିରୁ ମିଳିଥିଲା ଦୁଇ ପ୍ରେମୀଙ୍କ ମୃତଦେହ। ହଁ ଆଜ୍ଞା, ଜଳଭଣ୍ଡାରରେ ଜୀବନ ହାରିଲେ ଦୁଇ ପ୍ରେମୀ। ଶବ ଉଦ୍ଧାର ପରେ କାନ୍ଦ ବୋବାଳିରେ ଫାଟି ପଡ଼ିଲା ପୁରା ଅଞ୍ଚଳ। ଶହ ଶହ ଲୋକ ରୁଣ୍ଡ ହେଇ ସେ ଦୃଶ୍ୟକୁ ଦେଖୁଥିବା ବେଳେ ଘଟଣାସ୍ଥଳରେ ପହଞ୍ଚିଥିଲା ସ୍ଥାନୀୟ ପୋଲିସ। ଦର୍ଶକ ବନ୍ଧୁ, ରଜ ସଂକ୍ରାନ୍ତି ପରି ଦିନରେ ହାତ ଧରାଧରି ହେଇ ଜୀବନ ହାରିଲେ ଦୁଇ ପ୍ରେମୀ। ପଡୁଆ ଥାନା ଅନ୍ତର୍ଗତ ନନ୍ଦପୁର ବ୍ଲକର ଅତାଣ୍ଡା ପଞ୍ଚାୟତର ବାଇରିପଡ଼ା ଗ୍ରାମରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି। ଉକ୍ତ ଗ୍ରାମର ଦୁଇ ପ୍ରେମୀ ଯୁଗଳଙ୍କ ମୃତଦେହ ଜଲାପୁଟ ଜଳଭଣ୍ଡାରରୁ ନନ୍ଦପୁର ଅଗ୍ନିଶମ ବିଭାଗ ଦ୍ୱାରା ଉଦ୍ଧାର କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ ଆଜି ବାଇରିପଡ଼ା ଗ୍ରାମର ଦେବେନ୍ଦ୍ର କିରାଣୀ ଓ ପୁଷ୍ପା ବୈରାଗୀଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ରହିଥିବା ବେଳେ ବିବାହରେ ପରିବାର ସ୍ୱୀକୃତି ନ ମିଳିବାରୁ ଆଜି ଭୋର 5ଟା ସମୟରେ ଦୁଇ ଜଣ ଜଳଭଣ୍ଡାରକୁ ଡେଇଁ ପଡ଼ିଥିଲେ। ତେବେ ଦେବେନ୍ଦ୍ର ନନ୍ଦପୁର ମହାବିଦ୍ୟାଳୟରେ ଯୁକ୍ତ ଦୁଇର ଛାତ୍ର ହୋଇଥିବା ବେଳେ ପୁଷ୍ପା ଅତଣ୍ଡା ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ ବୋଲି ଜଣାପଡ଼ିଛି। ଦୁହିଁଙ୍କ ଶବ ଉଦ୍ଧାର କରାଯାଇ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ବେଳେ ପୋଲିସ ଅଧିକ ଛାନଭିନ ଜାରି ରଖିଛି। ଲମତାପୁଟରୁ ପ୍ରବୀଣ କୁମାର ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।